କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ହାତ ପାପୁଲିରେ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଚିହ୍ନ ଦେଖାଯାଏ। ଆଜି ଏନ୍ ଚିହ୍ନ, ହାତରେ ଏନ୍ ଚିହ୍ନ ଥିଲେ କି ପ୍ରକାର ତାର ବ୍ୟକ୍ତିଗତ ଲକ୍ଷଣ ପ୍ରକାଶ ପାଏ, ସେ ଜୀବନରେ କି ପ୍ରକାର, ସେ ଲୋକର କି ପ୍ରକାର ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏନ୍ ଚିହ୍ନ, ଇଂଲିଶ ଅକ୍ଷର, ଇଂରାଜୀ ଅକ୍ଷର ଏନ୍ ସଦୃଶ ଗୋଟେ ଚିହ୍ନ ଦେଖାଯାଏ। ତାହା ବୃହସ୍ପତି ପର୍ବତରେ ଦେଖାଯାଏ। ତର୍ଜନୀ ଅଙ୍ଗୁଳି ମୂଳ ଦେଶ ବୃହସ୍ପତି ପର୍ବତରେ ଦେଖାଯାଏ। ଦେଖନ୍ତୁ ଭିଡ଼ିଓଟିକି। ଏଇଟା ହେଉଛି ତର୍ଜନୀ ଅଙ୍ଗୁଳି। ତର୍ଜନୀ ଅଙ୍ଗୁଳି ମୂଳ ଦେଶରେ ଏଠି ଗୋଟେ ଏନ୍ ଚିହ୍ନ, ଇଂଲିଶ ଅକ୍ଷର ଏନ୍ ଚିହ୍ନ ସଦୃଶ ଯଦି ଦେଖାଯାଉଛି, ତାହେଲେ ତାର ଫଳ କ'ଣ? ଏହାର ଏକ ସ୍ୱତନ୍ତ୍ର ଫଳ ଅଟେ। ଯଦି ବୃହସ୍ପତି ପର୍ବତରେ ଏନ୍ ଚିହ୍ନ ଦେଖାଯାଉଛି, ଇଂଲିଶ ଅକ୍ଷର, ତାହେଲେ ଏଇଭଳି ଏନ୍ ଚିହ୍ନ ଥିଲେ ସେ ବ୍ୟକ୍ତି ଜୀବନରେ ବିଳମ୍ବରେ ତାର ଭାଗ୍ୟ ଉଦୟ ହୁଏ। ସେ ବହୁତ ପରିଶ୍ରମ କରିଥାଏ। ସେଇ କେବେ ତାର ଉନ୍ନତି ହେବ ସେଥିପାଇଁ ଅପେକ୍ଷା କରିଥାଏ। ଠିକ୍ ଅପେକ୍ଷା କରିଥିବାର ଶେଷ ମୁହୂର୍ତ୍ତରେ ତାର ହିଁ ଭାଗ୍ୟ ଉନ୍ନତି ହୁଏ। ସେହି ସମୟରେ ସେ ଅନ୍ୟର ସହାୟତା ନେବାକୁ ଚେଷ୍ଟା କରେ, କିନ୍ତୁ ସେ ସହାୟତା ନ ନେଇ ଏଭଳି ଏନ୍ ଚିହ୍ନ ଦେଖାଯାଉଛି ବୃହସ୍ପତିଙ୍କ ପର୍ବତରେ, ତାହେଲେ ସେ ବ୍ୟକ୍ତି ଅନେକ ଦିନ ଧରି ତାର ବ୍ୟବସାୟରେ, ତାର କର୍ମରେ ରୋଜଗାର କରିବା ପାଇଁ ବହୁତ ଚେଷ୍ଟା କରେ, ବହୁତ ଧନ ଲାଭ କରିବା ପାଇଁ ଚେଷ୍ଟା କରେ, କିନ୍ତୁ ବହୁ ବିଳମ୍ବରେ ୟାର ଭାଗ୍ୟ ଉଦୟ ହୁଏ। ଯଦି ଏନ୍ ଚିହ୍ନ ବୃହସ୍ପତି ପର୍ବତରେ ଦେଖାଯାଉଛି, କୌଣସି ଦୂଷିତ ଚିହ୍ନ ନଥାଇ ବୃହସ୍ପତି ପର୍ବତ ଉଚ୍ଚ ଥାଏ ଏବଂ ତା ଦେହରେ ଗୋଟେ ଏନ୍, ଇଂଲିଶ ଅକ୍ଷର ଏନ୍ ଚିହ୍ନ ଭଳି ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି ଶେଷ ଜୀବନରେ ତାର ସଫଳତା ମିଳେ। ଅଧିକା ଧନ ଲାଭ ଆଶା ତାର ମନରେ ଥାଏ। ଯଦି ଅଧିକା ଧନ ଲାଭ ଆଶା ଥାଏ, ତାହେଲେ ତାର ସେ ନିକଟ ସମ୍ପର୍କୀୟ ନିଜ ଲୋକଙ୍କର ସହାୟତା ନେଇ ପାରିଲେ ତାର ସଫଳତା ମିଳିବ। ନାଇଁ, ସେ ନିଜେ ନିଜେ ଚେଷ୍ଟା କରିକି ଏତେ ବାଟ ଆସିଛି, ତାର ପରିଶ୍ରମ କରିକି ତାର ସେ ନିଜେ ଚେଷ୍ଟା କଲେ ପୂର୍ଣ୍ଣ ସଫଳତା ଏକୁଟିଆ ପାଇପାରିବ, ତାର କୌଣସି ସହାୟତା ଦରକାର ନାହିଁ। ଯଦି ଏନ୍ ଚିହ୍ନ ହାତରେ ବୃହସ୍ପତିଙ୍କ ପର୍ବତରେ ଏଇଭଳି ଦେଖାଯାଉଛି, ତାହେଲେ ସେ ବ୍ୟକ୍ତି କାହାର ବିନା ସହାୟତାରେ ସେ ନିଜେ ବ୍ୟବସାୟ କରି, ନିଜର ରୋଜଗାର କରି, ନିଜର ଧନ ପ୍ରଚୁର ରୋଜଗାର କରିପାରିବ। କିନ୍ତୁ ତାର ବିଳମ୍ବରେ ଭାଗ୍ୟ ଉଦୟ ହେବାର ଚିହ୍ନ ଏନ୍ ଚିହ୍ନ ଯଦି ବୃହସ୍ପତି କ୍ଷେତ୍ରରେ ଦେଖାଯାଉଛି, ତାହେଲେ ସେ ଲୋକ ନିଶ୍ଚିତ ଭାବରେ ଐଶ୍ୱର୍ଯ୍ୟଶାଳୀ, ଭାଗ୍ୟଶାଳୀ ହେଇପାରେ। ବହୁ ବିଳମ୍ବରେ ତାର ଧନ ସମ୍ପତ୍ତି ଏଗୁଡ଼ିକ ରୋଜଗାର ଅଧିକାରୁ ଅଧିକା ହେଇପାରିବ। ତେଣୁକରି କୌଣସି ସାଙ୍ଗ, କୌଣସି ସାଥୀ, କୌଣସି ନିଜ ଲୋକଙ୍କ ସହାୟତା ନେବା ଆବଶ୍ୟକ ନାହିଁ। ନିଜେ ଆପଣ ନିଶ୍ଚିତ ଭାବରେ ଶେଷ ଜୀବନରେ ସଫଳତା, ଧନରେ ସଫଳତା ପାଇପାରିବେ। ତେଣୁକରି ଆପଣ ଏନ୍ ଚିହ୍ନ ଥିଲେ, ଭିଡ଼ିଓଟିରୁ ଆପଣ ଜାଣିପାରିଲେ ଯେ ଏନ୍ ଚିହ୍ନ ଥିଲେ କି ପ୍ରକାର ବ୍ୟକ୍ତିଗତ ଲକ୍ଷଣ ପ୍ରକାଶ ପାଏ। ତାହା ଆପଣମାନେ ଏଇଭଳି ନୂଆ ନୂଆ ଭିଡ଼ିଓ, ଏନ୍ ଚିହ୍ନ, ଏମ୍ ଚିହ୍ନ, ଡବ୍ଲ୍ୟୁ ଚିହ୍ନ ବା ଏସ୍ ଚିହ୍ନ, ହାତୀ ଚିହ୍ନ, କେତେ ପ୍ରକାର ଚିହ୍ନ ହାତରେ ପରିଲକ୍ଷିତ ହୁଏ। କଚ୍ଛପ ଚିହ୍ନ, କଇଁଚ ଚିହ୍ନ, ପଦ୍ମ ଚିହ୍ନ, ଅନେକ ଗୁଡ଼ିଏ ଚିହ୍ନ ଉପରେ ମଧ୍ୟ ଆଗରୁ ମୋର କେତେ ଗୁଡ଼ିଏ ଭିଡ଼ିଓ ହେଇଛି। ଆପଣ ତା ଡେସ୍କ୍ରିପସନ୍ ବକ୍ସରେ କେତେ ଗୁଡ଼ିଏ ଲିଙ୍କ ପାଇପାରିବେ, ତାହା ଦେଖିକି ଜାଣିପାରିବେ। ଏଗୁଡ଼ିକ ହେଉଛି, ହାତ ହେଉଛି ଏକ ସମୁଦ୍ର। ସମୁଦ୍ରରେ ଯେମିତି ପ୍ରତ୍ୟେକ ହାତ ଭିନ୍ନ ଭିନ୍ନ ପ୍ରକାରର ଥାଏ, ପ୍ରତ୍ୟେକ ବ୍ୟକ୍ତି ଏକ ଭିନ୍ନ ଭିନ୍ନ ହାତର ଚିହ୍ନ ଥାଏ। ତେଣୁକରି ଭିଡ଼ିଓଟିରେ ଆପଣ ଜାଣିପାରିଲେ ଏନ୍ ଚିହ୍ନ ଯଦି ବୃହସ୍ପତି ପର୍ବତରେ ଥାଏ, ତାହେଲେ ତାହା କିପରି ପ୍ରକାର ଫଳ ମିଳେ। ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ପ୍ରକାଶ କରିବି, ଜ୍ଞାନପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରକାଶ କରିବି। ଭିଡ଼ିଓଟିକି ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି।